ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଏପ୍ରିଲ 2023ର ଶେଷ ସପ୍ତାହ କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 24 ଏପ୍ରିଲରୁ ନେଇକି 30 ଏପ୍ରିଲ ପର୍ଯ୍ୟନ୍ତ ସମୟ କିପରି ରହିବ, ଏ 7 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଯୋଗ ବନିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କର ଦିନଚର୍ଯ୍ୟାରେ ଦେଖିବା ପାଇଁ ମିଳିବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ ଏବଂ କେଉଁ ଗ୍ରହର ଜ୍ୟୋତିର ସ୍ଥାପନା ହେବ ଏବଂ ତାହାଦ୍ୱାରା ପ୍ରଭାବ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, ତ ସବୁକିଛି ବିସ୍ତାର ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ 24 ଏପ୍ରିଲରୁ 30 ଏପ୍ରିଲ ବିଷୟରେ ଯଦି ଆମେ ଆପଣମାନଙ୍କୁ କହିବୁ, ତ ଏ ସମୟରେ ଗ୍ରହର ସ୍ଥିତି ବିଷୟରେ ଯଦି କହିବା, ତ ଚନ୍ଦ୍ରମା ବୃଷ ରାଶିରୁ ଗୋଚର କରିକି ସିଂହ ପର୍ଯ୍ୟନ୍ତ ଯିବେ, ଅର୍ଥାତ୍ ବୃଷ, ମିଥୁନ, କର୍କଟ ଏବଂ ସିଂହ ଏ ଚାରି ଭାଗରେ ବିଶେଷ ଭାବରେ ଚନ୍ଦ୍ରମା ସକ୍ରିୟ ରହିବେ, ଯେଉଁ ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ଦେଖିବାକୁ ମିଳିବ। ବାକି ସପ୍ତାହରେ ଯେଉଁ ଷ୍ଟାର୍ଟିଂ ରହିବ ତାହା ପଞ୍ଚମୀ ତିଥି ସହ ହେବ ଆଉ ଦଶମୀ ତିଥି ସହିତ ହେବ। ତ ଏ ସପ୍ତାହରେ ସ୍ଥିତି ହେବ, ତ ଏହାପରେ କୌଣସି ନା କୌଣସି ସ୍ଥିତିର ନିର୍ମାଣ ହେବ, ଯେମିତି ସର୍ବାର ସିଦ୍ଧି ହୋଇଗଲା, ଅମୃତ ସିଦ୍ଧି ଯୋଗ ହୋଇଗଲା, ତ୍ରିପୁଷ୍କର ହୋଇଗଲା, ଗଜକେଶରୀ ଯୋଗ ହୋଇଗଲା, ଏସବୁ ଯୋଗର ନିର୍ମାଣ ହେବ। ଏହା ସହ ଚନ୍ଦ୍ରଙ୍କର ଯେଉଁ ସ୍ଥିତି ତାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ପୁରା ଯେଉଁ ସପ୍ତାହ ଏଥିରେ ସୂର୍ଯ୍ୟଙ୍କ ନକ୍ଷତ୍ରରେ ପରିବର୍ତ୍ତନ ହେବ। ସପ୍ତାହର ଆରମ୍ଭରେ ସୂର୍ଯ୍ୟ ଆପଣଙ୍କ ରାଶିରେ ରହିବେ, ତା ସହିତ ସୂର୍ଯ୍ୟଙ୍କର ଯେଉଁ ନକ୍ଷତ୍ରରେ ପରିବର୍ତ୍ତନ ହେବ ରୋହିଣୀ ନକ୍ଷତ୍ରକୁ ବିଶେଷ ଭାବରେ ହେବ। ଗ୍ରହଙ୍କ ବିଷୟରେ ଯଦି କହିବା, ତ 27 ଏପ୍ରିଲକୁ ମେଷ ରାଶିକୁ ଗୋଚର ହେବ ବୃହସ୍ପତିଙ୍କର, ତ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ, ତା ସହିତ ବୃହସ୍ପତି ଅସ୍ତ ଅବସ୍ଥାରେ ରହିବେ। 27 ଏପ୍ରିଲକୁ ବୃହସ୍ପତି ମେଷ ରାଶିରେ ଉଦୟ ହେବେ ଆଉ ପୂର୍ଣ୍ଣ ପ୍ରଭାବ ଦେବା ମଧ୍ୟ ଆରମ୍ଭ କରିବେ। ତ ଏ ତ ଥିଲା ଆମ ଗ୍ରହଙ୍କର ସ୍ଥିତି। ଏବେ ଏ ଆଧାରରେ ଆମେ ବିଶେଷ ଭାବରେ ଜାଣିବା କି 24ରୁ 30 ତାରିଖ ଦିନ ଆପଣଙ୍କର କିପରି କଟିବ, ଆପଣଙ୍କୁ କ'ଣ ରେଜଲ୍ଟ ବିଶେଷ ଭାବରେ ଦେଖିବାକୁ ମିଳିବ, ତା ସହିତ କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବା ପାଇଁ ମିଳିବେ। ତ ସବୁଠାରୁ ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ଯଦି ଆମେ ଆପଣଙ୍କୁ କହିବୁ, ତ ସ୍ୱାସ୍ଥ୍ୟର ମାମଲାରେ ବିଶେଷ ଭାବରେ ଏ ସପ୍ତାହରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ତ ଠିକ୍ ରହିବ, କାରଣ ଏ ପୁରା ସପ୍ତାହରେ ଆପଣଙ୍କ ରାଶିର ସ୍ୱାମୀଙ୍କର ଯେଉଁ ଦୃଷ୍ଟି ଆପଣଙ୍କୁ କୌଣସି ବଡ଼ ରୋଗ ପ୍ରଦାନ କରିବ ନାହିଁ। ଶନି ଯିଏ ଆପଣଙ୍କ ଲଗ୍ନରେ ବସୁଛନ୍ତି, ତ ତାଙ୍କର ଦୃଷ୍ଟି ଆପଣଙ୍କୁ ସବୁ ପ୍ରକାରର ରୋଗରୁ ବଞ୍ଚିବା ପାଇଁ କାର୍ଯ୍ୟ କରିବ। ଛୋଟ ମୋଟ ହାର୍ଡିକ୍ ହେବା ଭଳି ସ୍ଥିତି ଆସିପାରେ, କିନ୍ତୁ ଏତେ ବଡ଼ ପ୍ରୋବ୍ଲେମ୍ ହେବନି, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର କାମରେ କୌଣସି ପ୍ରୋବ୍ଲେମର ଅନୁଭବ ହେବ। ତା ସହିତ ଯେମିତି ଯେମିତି ସପ୍ତାହର ଆରମ୍ଭ ହେବ, ତ ଆପଣ ଆପଣଙ୍କ ଜୀବନରେ ଆହୁରି ଅଧିକ ସକାରାତ୍ମକ ହୋଇଉଠିବେ। ତା ସହିତ ଆପଣଙ୍କର ଚନ୍ଦ୍ର ରାଶିରେ ବୃହସ୍ପତି ରାହୁ ସହିତ ତୃତୀୟ ଭାଗ ରହିବେ। ତ ବିଶେଷ ରୂପରେ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ତ ବୁଧ ମଧ୍ୟ ରହିବେ, ସୂର୍ଯ୍ୟ ମଧ୍ୟ ରହିବେ। ତ ଏହି ପ୍ରକାରରେ ତୃତୀୟ ଭାଗରେ ଚନ୍ଦ୍ରଗ୍ରହୀ ରୋଗର ନିର୍ମାଣ ହେବ। ତ ରାହୁଙ୍କର ଯେଉଁ ମହଜୁଦଗି ରହିବ, ତ ଏହା ଆପଣଙ୍କର ଆର୍ଥିକ ଜୀବନରେ କାଫି ରେଜଲ୍ଟ ଆପଣଙ୍କୁ ପ୍ରଦାନ କରିବ। ତା ସହିତ ଆପଣ ଏ ସପ୍ତାହର ଆରମ୍ଭରୁ ହିଁ ନିଜକୁ ନୂଆ ରୋମାଞ୍ଚକ ହାଲତରେ ପହଞ୍ଚେଇବେ। ତା ସହିତ ଏହାଦ୍ୱାରା ବହୁତ ଭଲ ରୂପରେ ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆର୍ଥିକ ଫାଇଦା ମିଳିବ। ତ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଅଧିକ ମଜବୁତ ମଧ୍ୟ ବିଶେଷ ରୂପରେ ରହିବ। ଆପଣ ଅନ୍ୟକୁ ଖୁସି କରିବାର ଯେଉଁ କ୍ଷମତା ରହିଛି, ତ ସେସବୁ ଏ ସପ୍ତାହରେ ଆପଣଙ୍କର ପାରିବାରିକ ସ୍ଥିତିରେ, ଆପଣଙ୍କ ପାରିବାରିକ ଜୀବନରେ ଶାନ୍ତି ବନେଇକି ରଖିବାରେ ସାହାଯ୍ୟ ପ୍ରଦାନ କରିବ। ବିଶେଷ ଭାବରେ ଛୋଟ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଧ୍ୟାନ ରଖିବାକୁ ପଡ଼ିବ, ଯେମିତିରେ ଆପଣଙ୍କୁ ବିଶେଷ ଭାବରେ ଅନ୍ୟ ଉପରେ ନିଜର ନିର୍ଣ୍ଣୟ ଆଦୌ ଦେବାକୁ ହେବ ନାହିଁ। ତା ସହିତ ଅନ୍ୟ ଉପରେ ଆପଣ ଆପଣଙ୍କର ଅଧିକାର ଆଦୌ ବି ନେଇକି ଠୋକି ଦିଅନ୍ତୁନି। ଏହା ସହିତ ଆପଣଙ୍କର ଯେଉଁ କାର୍ଯ୍ୟକ୍ଷେତ୍ର ରହିଛି, ତ ସେସବୁରେ ଆପଣଙ୍କୁ ଶାନଦାର ପରିଣାମ ଦେଖିବାକୁ ମିଳିବ। ଚାହେଁ ଆପଣ ଚାକିରି କରନ୍ତୁ, ବ୍ୟାପାର କରନ୍ତୁ, ଦୋକାନଦାରୀ କରନ୍ତୁ, ତ ସେସବୁରେ ଆପଣଙ୍କୁ ଶାନଦାର ପରିଣାମ ବିଶେଷ ରୂପରେ ଦେଖିବାକୁ ମିଳିବ, କାରଣ ଆପଣ ଆପଣଙ୍କର ଅନୁଶାସନ, କଡ଼ା ପରିଶ୍ରମ ଦ୍ୱାରା ନିଜର କାର୍ଯ୍ୟକ୍ଷେତ୍ରରେ ପୁରା ରଣନୀତିକୁ ଆପଣ ଜିଣିବେ। ପଦରେ ବୃଦ୍ଧି ଆପଣଙ୍କର ହେବ, ବେତନରେ ବୃଦ୍ଧି ହେବ। ଏହା ସହିତ ଆପଣ ନିଜର ଗୋଟେ ଅଲଗା ପ୍ରକାରର ନାଁ ନେବେ ମଧ୍ୟ। ଏ ରାଶିର ଯେଉଁ ଷ୍ଟୁଡ଼େଣ୍ଟ ଲଗାତାର ଯେଉଁମାନେ ପରିଶ୍ରମ କରୁଛନ୍ତି, ତ ସେମାନଙ୍କୁ ତାଙ୍କ ସ୍କୁଲରୁ ସମ୍ମାନିତ ହେବ। ଏଥିରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ଏହା ସହ ଆପଣଙ୍କର ପରିବାରକୁ ମଧ୍ୟ ଗର୍ବ ଅନୁଭବ ହେବ। ତା ସହିତ ଏହାଦ୍ୱାରା କେତେ ପ୍ରକାରର ଯୋଗର ନିର୍ମାଣ ହେବ ବିଶେଷ ଭାବରେ, ଆଉ ଯୋଗର ପ୍ରଭାବ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ।
ଏହା ସହିତ କିଛି ନୂଆ ଜିନିଷ ମଧ୍ୟ ବିଶେଷ ଭାବରେ ହେବ। ପୂର୍ବ ସମୟରୁ ଯାହା ବି ପ୍ରୋବ୍ଲେମ୍ ରହିଥିଲା, ତ ସେସବୁ ପ୍ରୋବ୍ଲେମକୁ ବିଚାର ନ କରିକି ଆପଣ ଆଗକୁ ବଢ଼ିବେ ଆଉ ଆଗକୁ ବଢ଼ିକି କାମ କରିବେ। ଭୂମି ଭବନ ରିଲେଟେଡ଼୍ ଯଦି କିଛି କାମ ଥିଲା ତାକୁ କରିବେ। କୋର୍ଟ କଚେରୀରେ ଯଦି କେସ୍ ଚାଲୁଥିଲା, ତ ତାକୁ ନିର୍ଣ୍ଣୟ ନେବା ପାଇଁ ଆପଣଙ୍କୁ ଆହୁରି ଅଧିକ ଅପେକ୍ଷା କରିବା ପାଇଁ ପଡ଼ିବ। ତ ସେସବୁରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ବାକି ପ୍ରେମ ସମ୍ବନ୍ଧ ଆପଣଙ୍କର ଠିକ୍ଠାକ୍ ରହିବ। ତା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହିବେ ଆଉ ବ୍ୟସ୍ତତା ଭିତରେ ବି ଜଣେ ଆଉ ଜଣଙ୍କ ପାଇଁ ଟାଇମ୍ ବାହାର କରିବେ ଆଉ ଆପଣ ସମୟକୁ ଏନ୍ଜୟ କରିବେ। ଯଦି ମଧ୍ୟ ସପ୍ତାହ ବିଷୟରେ କହିବା, ମଧ୍ୟ ସପ୍ତାହ ପରେ ଚନ୍ଦ୍ରମାଙ୍କ ଗୋଚର କର୍କଟକୁ ହେବ, ତ ସେ ଆପଣଙ୍କର ବ୍ୟବସାୟରେ ବିଶେଷ ଭାବରେ ବହୁତ ଭଲ ସଫଳତା ଦେବାର କାମ କରିବେ। ସପ୍ତାହର ମଧ୍ୟରେ ଯଦି ଆମେ କହିବା, ବିଶେଷ ଭାବରେ ଚନ୍ଦ୍ରମାଙ୍କର ଏ ଯେଉଁ ଗୋଚର ରହିବ, ଏହା ଆପଣଙ୍କର ଗୃହ ନିର୍ମାଣ ସମ୍ବନ୍ଧିତ କୌଣସି କାମ ମଧ୍ୟ କରିପାରେ। ଆପଣଙ୍କ ଘରର ବନେଇବା, ଘରର ଷ୍ଟାର୍ଟିଂ ଆରମ୍ଭ କରିବା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହ ଏ ରାଶିର ଯେଉଁ ଜାତକ ସେୟାର ମାର୍କେଟ ଭଳି ଜିନିଷରେ ଜଡ଼ିତ ଅଛନ୍ତି, ତ ସେମାନଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଆପଣଙ୍କୁ ଆଗକୁ ବଢ଼ିବାର କେତେ ସାରା ମୌକା ମିଳିବ। 27 ଏପ୍ରିଲରେ ଗୁରୁ ଅସ୍ତ ଅବସ୍ଥାରେ ଯିଏ ଥିଲେ ସେ ପୁଣି ଉଦୟ ହେବେ। ତ ତୃତୀୟ ଭାଗରେ ଗୁରୁଙ୍କ ଉଦୟ ହେବା ଆପଣଙ୍କ ପାଇଁ ବହୁତ ପ୍ରଭାବ ଦେଲା ଭଳି ରହିବ। ଷ୍ଟୁଡେଣ୍ଟଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ, କାରଣ ଗୁରୁ ଜ୍ଞାନର ଦାତା ଅଟନ୍ତି। ଏହା ସହିତ ବିବାହ ସମ୍ବନ୍ଧିତ କାର୍ଯ୍ୟରେ ବହୁତ ଭଲ ରେଜଲ୍ଟ ପ୍ରଦାନ କରନ୍ତି। ଯଦି ବିବାହରେ ବାଧା ଆସୁଥିଲା, ତ ସେସବୁରୁ ଆପଣ ବାହାରକୁ ବାହାରିବେ। ବିବାହର କଥା ମଧ୍ୟ ଆପଣଙ୍କର ହୋଇପାରେ। ତେଣୁ ସେସବୁ ପାଇଁ ଏ ସମୟ ବହୁତ ଭଲ ରହିବ। ଏ ପୁରା ସପ୍ତାହରେ କୁମ୍ଭରାଶି ଲୋକଙ୍କୁ ସେୟାର ମାର୍କେଟରେ, ଜମି ବାଡ଼ିରେ ବହୁତ ଅଧିକ ଧନ ଲାଭ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ରହିବ ତାହା ମଜବୁତ ହେବ ଆଉ ଆପଣଙ୍କୁ କେତେ ପ୍ରକାରର ରେଜଲ୍ଟ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ଭବିଷ୍ୟତ ସମ୍ବନ୍ଧରେ କୌଣସି ପ୍ଲାନିଂ ମଧ୍ୟ କରିପାରନ୍ତି। ଆଉ ଏ ରାଶିର ଯେଉଁ ଜାତକ ରିଲେସନସିପ୍ରେ ଅଛନ୍ତି, ତ ସେମାନେ ତାଙ୍କ ସମ୍ପର୍କକୁ ଆଗକୁ ବିଶେଷ ଭାବରେ ବଢ଼େଇବେ ଆଉ ନିଜ ପରିବାର ଲୋକଙ୍କ ସହ ମିଶିପାରନ୍ତି। ଆପଣ ଆପଣଙ୍କର ବିବାହର କଥାବାର୍ତ୍ତା ମଧ୍ୟ ଏ ସପ୍ତାହରେ କରିବେ। ତା ସହିତ ଆପଣ ଆପଣଙ୍କ ଦୁନିଆରେ ବହୁତ ଅଧିକ ଖୁସି ରହିବେ। ତ ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ସ୍ଥିତି ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ବହୁତ ହି ଭଲ ରହିବ। କାର୍ଯ୍ୟକ୍ଷେତ୍ର ହିସାବରେ ବି ଯଦି ଦେଖାଯିବ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସପ୍ତାହର ଅନ୍ତ ପର୍ଯ୍ୟନ୍ତ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କର ସାମାଜିକ ଜୀବନରେ ଆପଣ କାଫି ଆକ୍ଟିଭ ରହିବେ ଆଉ ସେଠି ଆପଣଙ୍କୁ କାଫି ଟାଇମ୍ ପର୍ଯ୍ୟନ୍ତ ବହୁତ ଅଧିକ ଶୁଭଫଳ ମିଳିବ। ତ ସମସ୍ତ ପ୍ରକାରରେ ଏ ପୁରା ସପ୍ତାହ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏବେ ଆସନ୍ତୁ ଉପାୟ ବିଷୟରେ ଜାଣିବା କି କ'ଣ ଉପାୟ ଆପଣ କରିପାରିବେ। ତ ଆପଣ ହନୁମାନଙ୍କର ଉପାସନା କରନ୍ତୁ, ପ୍ରତ୍ୟେକ ଦିନ ହନୁମାନଜୀଙ୍କର ପୂଜା କରନ୍ତୁ ଏବଂ ଶନିବାର ଦିନ 7 ପ୍ରକାରର ଦାନାର ଦାନ କରନ୍ତୁ ଓ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ସହ ଚ୍ୟାନେଲକୁ ଲାଇକ୍ କରିବା ସହ ଭିଡ଼ିଓକୁ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁନି। ଧନ୍ୟବାଦ।